ମଣ୍ଡପ ଆଉ ଦୁଲୁକିବ ମଞ୍ଚ। ଦର୍ଶକ ବନ୍ଧୁ, ପାର୍ବଣ ଋତୁରେ ମା ଦୁର୍ଗାଙ୍କ ମଣ୍ଡପ ବୁଲିଯିବା। ତାଳଚେରରେ ଯେଉଁଭଳି ମଣ୍ଡପରେ ପୂଜା ପାଉଛନ୍ତି ମା, ସିଧାସଳଖ ଭାବେ ବୁଲିଯିବା ପ୍ରତ୍ୟେକ ମଣ୍ଡପ। ତେବେ ଚାଲନ୍ତୁ ବୁଲିବା ପ୍ରତ୍ୟେକ ମଣ୍ଡପ।
ଓମ୍ ସିଂହସ୍ତାଂ ଶଶିଶେଖରାମରକତ ପ୍ରକ୍ଷେ ଚତୁର୍ବିଭୁଜୈ ଶଙ୍ଖ ଚକ୍ର ଧନୁಂ ଶରାಂ ଚ ଦଧତି ନେତ୍ରେ ଶୋଭିତାଂ ଆମୃତାଙ୍ଗଦହାର କଙ୍କଣ ନର କାନ୍ତିନନୁପୁରା ଦୁର୍ଗା ଦୁର୍ଗତି ହାରିଣୀ ଭବତୁ ନୌ ରତ୍ନରସ କୁଣ୍ଡଳା। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା।
ଆଜି ଯୋଉ ପୂଜା ଆରମ୍ଭ ହେଲା, ସପ୍ତମୀ ପୂଜା କେତେ ଦିନ ଲାଗି ରହିବ?
ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର 4 ଦିନ କାଳ ପୂଜା ଲାଗି ରହିବ। ମାଙ୍କର ବିଧି ବିଧାନରେ ପୂଜା ହଉଛି, ସବୁ ପ୍ରକାର ପୂଜା ଗୁଡାକ ହଉଛି। କାଲି ଆମର ଅଷ୍ଟମୀ ହବ, ଅଷ୍ଟମୀରେ ସନ୍ଧି ପୂଜା ହବ।
ଲିଙ୍ଗରାଜ ଟାଉନସିପର ମଣ୍ଡପ ଇଏ ହେଉଛି ଦୁର୍ଗା ମଣ୍ଡପ। ଯେହେତୁ ମାଙ୍କର ଆଜି ସପ୍ତମୀ ପୂଜା ସରିଛି, ଧୀରେ ଧୀରେ ଭକ୍ତଙ୍କର ଗହଳି ଲାଗୁଛି ଏବଂ ଜଣେ ଭକ୍ତ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା ଯେ ମା, ଆପଣ ଆଜି ଦର୍ଶନ କଲେ ମାଙ୍କୁ, କେମିତି କଣ ଅନୁଭୂତି ଥିଲା ମାଙ୍କର ଦର୍ଶନ?
ହଁ, ସପ୍ତମୀରେ ଆଜି ମାଙ୍କର ଅନୁମତି ହେଲା ଯେ ଆମକୁ ଦେଖିବାକୁ ମିଳୁଛି ଆଉ ଆମେ ଭଲ ସୁନାମ ଅର୍ଜନ ଭଲ କରିବୁ। ଆଉ ସପ୍ତମୀରେ ମାଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗୁଛି।
ଇଏ ସପ୍ତମୀରେ ମାଙ୍କୁ ଦର୍ଶନ କରୁଥିଲେ, ଯେହେତୁ ମାଙ୍କର ଦର୍ଶନ ସପ୍ତମୀରେ କଲେ, ଖୁସି ଲାଗିଲା ଏବଂ ସନ୍ଧ୍ୟା ଆଳତିରେ ଇଏ ଦର୍ଶନ କରିଛନ୍ତି। ଯେହେତୁ ମାଙ୍କର ଭକ୍ତମାନେ ସନ୍ଧ୍ୟା ସମୟରେ ଯେହେତୁ ମାଙ୍କର ମଣ୍ଡପକୁ ଭକ୍ତମାନେ ଆସିଛନ୍ତି ଏବଂ ସନ୍ଧ୍ୟା ଦର୍ଶନ କରିଛନ୍ତି, ତନ୍ମଧ୍ୟରୁ ଜଣେ ଭକ୍ତ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଆଜି ପ୍ରଥମ ସପ୍ତମୀ ସନ୍ଧ୍ୟା ମାଙ୍କୁ ଦର୍ଶନ କଲେ ମଣ୍ଡପରେ, କେମିତି ଅନୁଭୂତି ଆଜ୍ଞା?
ଦେଖନ୍ତୁ, ମାଙ୍କ ଦର୍ଶନ କଲା ପରେ ସମସ୍ତଙ୍କ ଭିତରେ ଏକ ସ୍ୱର୍ଗୀୟ ଆନନ୍ଦର ପ୍ରସ୍ଫୁଟନ ହଉଛି। କାହିଁକି ପ୍ରତିବର୍ଷ ପରି ମା ଶାରଦୀୟ ଉତ୍ସବରେ ଆମ ସମ୍ମୁଖରେ ଏଇ ମଣିଷ ଜାତି ପାଇଁ ଏକ ଆଶୀର୍ବାଦ ନେଇକି ଆସିଛନ୍ତି। ତେଣୁ ସମସ୍ତେ ଏ ପର୍ବକୁ ଏକ ଭକ୍ତିଭାବ ସହିତ ଏକ ଆନନ୍ଦର ପାର୍ବଣ ହିସାବରେ ମାନୁଛନ୍ତି। ତେଣୁ ମୁଁ ଭାବୁଛି ମାଙ୍କ ଆଶୀର୍ବାଦରେ ଆମ ଏଇ ମଣିଷ ଜାତି ଭାରତବାସୀର ଉନ୍ନତି ଏବଂ ସର୍ବମଙ୍ଗଳ କରିବେ ମା, ଆମର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ।
ଇଏ ବଡ କଥା। ଦେଖିବେ, ଭକ୍ତ କହୁଛନ୍ତି ସାରା ବିଶ୍ୱବାସୀଙ୍କି ମା ଘଣ୍ଟ ଘୋଡେଇ ରଖନ୍ତୁ ଭକ୍ତଙ୍କ ହିସାବରେ। ଆହୁରି ଯିବି ତମାମ, ଯେହେତୁ ମାଙ୍କର ଭକ୍ତ ଜଣେ, ଯେ କେତେ ଅନୁଭୂତି କେମିତି ଲାଗୁଛି ଆଜିର ପ୍ରଥମ ସନ୍ଧ୍ୟାରେ?
ଏଇ ପ୍ରଥମ ସନ୍ଧ୍ୟାରେ ଦେଖନ୍ତୁ, ଏମିତି ବାହାର ବାହ୍ୟ ସମସ୍ତେ ଯୋଉ ବର୍ଷା କେତେ ଦିନ ହେଲା ହଉଥିଲା, ଲୋକମାନେ ଡରୁଥିଲେ ଯେ ବର୍ଷା ଯୋଗୁଁ, କିନ୍ତୁ ମାଙ୍କ ଦୟାରୁ ଆଜି ଆମର ଏଇଠିକି ପାଗ ବି ବହୁତ ସୁନ୍ଦର ଅଛି, ମନୋରମ ଏବଂ ଆନନ୍ଦନୀୟ ହେଇପାରୁଛି ଏବଂ ଲୋକମାନେ ମୁଁ ଦେଖୁଛି ବହୁତ ପ୍ରଚୁର ସଂଖ୍ୟାରେ ବାହାରି ମାଙ୍କର ଆଶୀର୍ବାଦ କାମନା କରୁଛନ୍ତି ଏବଂ ଏଇ ପର୍ବକୁ ଆନନ୍ଦିତ ଭାବରେ ପାଳନ ମଧ୍ୟ କରୁଛନ୍ତି।
ଶୁଣୁଥିଲେ, ମାଙ୍କର ଆଶୀର୍ବାଦ କାମନା କରୁଛନ୍ତି ଭକ୍ତମାନେ ଆସିକିରି ସିଧାସଳଖ ମଣ୍ଡପ ପାଖରେ। ଭକ୍ତ ଜଣକ ଯୋଉଭଳି କହିଲେ ଯେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏଇ ମା ଦୁର୍ଗା। ଯେହେତୁ ପାଗ ଭଲ ଅଛି, ଧୀରେ ଧୀରେ ଭକ୍ତଙ୍କର ସନ୍ଧ୍ୟାରେ ସୁଅ ଛୁଟୁଛି। ଆଜି ପ୍ରଥମ କରି ସପ୍ତମୀ ପୂଜା ହେଇଛି, କେତେ ଖୁସି ଅନୁଭବ କରୁଛନ୍ତି ଆଉ କେମିତି ଲାଗୁଛି?
ଆଜି ଲିଙ୍ଗରାଜ ଟାଉନସିପରେ ମା ଦୁର୍ଗାଙ୍କର ଯୋଉ ସପ୍ତମୀ ପୂଜା ଶେଷ ହୋଇଯାଇଛି, ଆଜି ଦିନରେ ଏତେ ଭକ୍ତ ଆବିର୍ଭାବ ହେଇଛନ୍ତି, ଭକ୍ତ ଆସିଛନ୍ତି ଦେଖିବା ପାଇଁ, ସେଥିରେ ଆମେ ବହୁତ ବହୁତ ଖୁସି ଅଛୁ। ଆଉ ମୋର ସେକ୍ରେଟାରୀ ଭାଇ, ମୋ ପ୍ରେସିଡେଣ୍ଟ ଭାଇ ସେଥିରେ ମଧ୍ୟ ବହୁତ ଖୁସି ଅଛନ୍ତି।
ଭକ୍ତମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ପାଇଁ?
ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ପାଇଁ ସର୍ବପ୍ରଥମେ ଆମେ ସିସିଟିଭି କ୍ୟାମେରା ଲଗେଇଛୁ, ପୋଲିସ ପ୍ରୋଟେକ୍ସନ ନେଇଛୁ ଆଉ ଆମର ଭଲେଣ୍ଟିୟର ଭାଇମାନଙ୍କୁ ବି କୁହାଯାଇଛି ସେମାନଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଦେଖିବା ପାଇଁ।
ଏଠି ବଡ କଥା ହଉଛି ସବୁଠୁ, ଯେହେତୁ ଭକ୍ତଙ୍କର ଧୀରେ ଧୀରେ ସୁଅ ଛୁଟୁଛି ଏବଂ ଧୀରେ ଧୀରେ ଜମୁଛନ୍ତି, ସେଥିପାଇଁ ଆଇନ ଶୃଙ୍ଖଳା ପାଇଁ ଏ କମିଟିର ସିସି କ୍ୟାମେରା ମଧ୍ୟ ପ୍ରସ୍ତୁତ ଅଛି। ଦେଖନ୍ତୁ, ଯେହେତୁ ଏ ବର୍ଷ ଗୋଟେ ନିଆରା ଉପରେ ନିଆରା ଢଙ୍ଗରେ ପୂଜା ଅର୍ଚ୍ଚନା କରାଯାଉଛି, ଆଜି ଭକ୍ତଙ୍କର ଧୀରେ ଧୀରେ ଭିଡ଼ ମଧ୍ୟ ଲାଗୁଛି, କେତେ ଖୁସି ଅନୁଭବ କରୁଛନ୍ତି ଆଉ କମିଟି ତରଫରୁ କଣ କହିବା?
ହଁ, ମୋ ରାଧାକାନ୍ତ ସାହୁ, ସେକ୍ରେଟାରୀ, ଲିଙ୍ଗରାଜ ଟାଉନସିପ୍ ପୂଜା କମିଟି। ମୁଁ ଏ ବର୍ଷ ଗତ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରବଳ ଲୋକମାନଙ୍କର ଗହଳି ହେଉଛି। ତେଣୁ ମୁଁ ଆମ କମିଟି ତରଫରୁ ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ଅଭିନନ୍ଦନ ଜଣାଉଛି ଏଇ ଦୁର୍ଗା ପୂଜା ଉପଲକ୍ଷେ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମର ଏଠି କୌଣସି ବିଶୃଙ୍ଖଳା ହେବନି। ଆମର ପୋଲିସ ଭାଇମାନେ ବି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଏଠି ହେଇଛି। ଆମ ଭଲାଣ୍ଟିୟର ଭାଇମାନେ ପ୍ଲସ୍ ଆମ କମିଟି ତରଫରୁ ସମସ୍ତ ଭାଇମାନେ ବି ବହୁତ ସହଯୋଗ କରୁଛନ୍ତି।
ଆପଣ ଶୁଣୁଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି ଅଛି। ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି କମିଟିର ଶାନ୍ତି ଶୃଙ୍ଖଳା କମିଟି, ସେ ସବୁ ବ୍ୟବସ୍ଥା ଅଛି ଏବଂ ପାଗ ମଧ୍ୟ ବଢିଆ କରିଛି। ଯେହେତୁ ଭକ୍ତଙ୍କର ଧୀରେ ଧୀରେ ଦେଖିବା, ଆଜି ପ୍ରଥମ ରାତ୍ରରେ ଭକ୍ତଙ୍କର ଧୀରେ ଧୀରେ ସୁଅ ଛୁଟୁଛି ଏବଂ ଆଜି ସନ୍ଧ୍ୟା ଆଳତୀ ଦର୍ଶନ କରୁଛନ୍ତି। ମୁଁ ତମାମ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି। କର୍ମକର୍ତ୍ତା ଅଛନ୍ତି କମିଟିର, ଇଏ ହଉଛନ୍ତି କମିଟିର କର୍ମକର୍ତ୍ତା। ଏ କମିଟିର କର୍ମକର୍ତ୍ତା ସାଙ୍ଗରେ ଯେତେବେଳେ ପୂଜା ମଣ୍ଡପରେ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ଲାଗେ, ସେତେବେଳେ କମିଟିର କର୍ମକର୍ତ୍ତାଠୁ ଆରମ୍ଭ କରି ଭକ୍ତମାନଙ୍କର ଚିତ୍ର ମୁଁ ଦେଖିବା ପାଇଁ ଚାହୁଁ। ଯଦି ଏପଟେ ଭକ୍ତମାନଙ୍କର ଚିତ୍ର, ଇଏ ଭକ୍ତମାନଙ୍କର ସନ୍ଧ୍ୟା ସମୟରେ ଧୀରେ ଧୀରେ ଯେହେତୁ ସୁଅ ଛୁଟୁଛି ଏବଂ ସବୁଠୁ ବଡ଼ କଥା, ପୋଲିସ ପ୍ରଶାସନଠୁ ଆରମ୍ଭ କରି କମିଟିର କର୍ମକର୍ତ୍ତା ମହଜୁଦ ଅଛନ୍ତି, କେମିତି ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରି ଯିବେ ଏବଂ ଏମିତି ଲାଗି ରହିବ 4 ଦିନ। 4 ଦିନ ଭିତରେ ଏ ତମାମ ଘଟଣା ପୁରା ଶାନ୍ତି ଶୃଙ୍ଖଳାରେ ଚାଲିବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।